Hello friends, today we'll discuss about My House by Kamala Das. Kamala Das ଏହି ପୋଏମ୍ରେ ତାଙ୍କ ଗ୍ରାଣ୍ଡମାଙ୍କ ସ୍ମୃତି ଏବଂ ସ୍ନେହ ବିଷୟରେ ତାଙ୍କର ଏକ ଖାସ୍ ବ୍ୟକ୍ତିଙ୍କ ସହ ମିଶି ଏହି ବିଷୟରେ ଆଲୋଚନା କରୁଛନ୍ତି। ତ ଦେଖ, There is a house now far away where once I received love. ସେଠାରେ ଏକ ଘର ଅଛି ଯାହା ବର୍ତ୍ତମାନ ଏଠୁ ବହୁତ ଦୂରରେ, ଯେଉଁଠି ଦିନେ ମୁଁ ଭଲ ପାଇବା ପାଉଥିଲି ବା ସ୍ନେହ ପାଉଥିଲି। That woman died. ସେଇ ମହିଳା ଜଣକ ମରିଯାଇଛନ୍ତି। ଆଉ ସେଇ ମହିଳା ଜଣକ ହେଉଛନ୍ତି କମଳା ଦାସଙ୍କ ଗ୍ରାଣ୍ଡମା। The house withdrawn to silence. ସେଇ ଘର ୱିଡ୍ରନ୍ ଟୁ ସାଇଲେନ୍ସ ପରିଣତ ହେଇଛି, ଏକ ନିଛାଟିଆ ଏବଂ ନୀରବ ସ୍ଥାନରେ ପରିଣତ ହୋଇଯାଇଛି। Snakes moved among books. ଏବଂ ସେଇ ଘରେ ଥିବା ବହିଗୁଡ଼ିକ ମଧ୍ୟରେ ସାପଗୁଡ଼ିକ ବୁଲୁଥାନ୍ତି। I was then too young to read. ସେହି ସମୟରେ ମୁଁ ବହୁତ ଛୋଟ ଥିଲି, ଟୁ ରିଡ୍, ସେଇ ବହିଗୁଡ଼ିକୁ ପଢ଼ିବା ପାଇଁ। And my blood turned cold like the moon. ଏବଂ ସେଇ ବହିଗୁଡ଼ିକ ମଧ୍ୟରେ ବୁଲୁଥିବା ସାପଗୁଡ଼ିକୁ ଦେଖି my blood turned cold like the moon, ମୋ ମଧ୍ୟରେ ଥିବା ରକ୍ତ turn cold like the moon, ପରିଣତ ହୋଇଯାଏ, ଲାଇକ୍ ଏ କୋଲ୍ଡ ମୁନ୍, ଥଣ୍ଡା ଜହ୍ନ ପରି ପରିଣତ ହୋଇଯାଏ। How often I think of going there. ସେଠାକୁ ଯିବା ପାଇଁ ମୁଁ ବହୁତ ଥର ଚିନ୍ତା କରିଛି। ତ ଦେଖ, ଏଠି କାହିଁକି ଚିନ୍ତା କରୁଛନ୍ତି? To peer through blind eyes of window or just listen to the frozen air. To peer through blind eyes of window, ଅନ୍ଧ ଆଖି ପରି ଦେଖାଯାଉଥିବା ସେଇ ଝରକା ଦେଇ ସେଇ ଘର ମଧ୍ୟକୁ ଦେଖିବା ପାଇଁ ଏବଂ or just listen to the frozen air, ଏବଂ listen to the frozen air, ସେଇ ଝରକା ଦେଇ ବହୁଥିବା ଫ୍ରୋଜେନ୍ ଏୟାର ବା ଶୀତଳ ବାୟୁକୁ ଶୁଣିବା ପାଇଁ। ଅର୍ ଇନ୍ ୱାଇଲ୍ଡ ଡିସପେୟାର, ଏବଂ ସେଇ ଦୁଃଖଭରା ମାହୋଲରୁ pick an armful of darkness to bring it here to lie behind my bedroom door like a brooding dog. ତ ଏଠି କମଳା ଦାସ କହିଛନ୍ତି, ଅର୍ ଇନ୍ ୱାଇଲ୍ଡ ଡିସ୍ପେୟାର, ସେଇ ଦୁଃଖଭରା ମାହୋଲରୁ pick an armful of darkness, କିଛି ଅନ୍ଧକାର ମୋ ବାହୁରେ ଭରି ଆଣି, to lie behind my bedroom door, to ମୋ ବେଡ଼ରୁମ୍ ଡୋର୍ର ପଛପଟେ ରଖିଦେବି, ଯେପରିକି ଲାଇକ୍ ଏ ବ୍ରୋଡ଼ିଂ ଡଗ୍, ଏକ ପୋଷା କୁକୁର ଭଳି। You can not believe, darling. ତ ଏଠି କମଳା ଦାସ ଡାର୍ଲିଂ ବୋଲି ତାଙ୍କର ଏକ ଖାସ୍ ବ୍ୟକ୍ତିଙ୍କୁ ସମ୍ବୋଧନ କରୁଛନ୍ତି। ତ ଦେଖ, you can not believe, darling, ତୁମେ ବିଶ୍ୱାସ କରିବନି ଡାର୍ଲିଂ। You can, ତୁମେ ବିଶ୍ୱାସ କରିବ, that I live in such a house and was proud and love. ମୁଁ ଏପରି ଏକ ଘରେ ବାସ କରୁଥିଲି ଯେଉଁଠି ସ୍ନେହ ଏବଂ ଭଲ ପାଇବା ଥିଲା ଏବଂ ସେଇ ଘର ଉପରେ ମୋର ବହୁତ ଗର୍ବ ଅଛି। I who have lost my way and beg now at strangers' door to receive love. ମୁଁ ସିଏ ଯିଏ କି ମୋର ସବୁ ରାସ୍ତା ହରେଇ ବସିଛି ଏବଂ now at strangers' door to receive love, ଏବେ ବର୍ତ୍ତମାନ ଷ୍ଟ୍ରେଞ୍ଜର୍ସ ଡୋର୍, ଅଜଣା ଏବଂ ଅପରିଚିତ ବ୍ୟକ୍ତିଙ୍କ ଘର ଆଗରେ ଯାଇ କବାଟ ପିଟୁଛି, ଟୁ ରିସିଭ୍ ଲଭ୍, ସେଇ ଭଲ ପାଇବାକୁ ପାଇବା ପାଇଁ, at least in small changes, କିଛି ପରିଣତ ବା କିଛି ଚେଞ୍ଜେସ୍ ଭାବରେ ସେଇ ଭଲ ପାଇବାକୁ ପାଇବା ପାଇଁ। ତ ଏଠି ପଏମ୍ଟି ଶେଷ ହୋଇଯାଇଛି।